ସମ୍ପ୍ରତି ସାରା ଦେଶରେ କରୋନା ମହାମାରୀ କାୟା ବିସ୍ତାର କରିଥିବା ବେଳେ କଟକ ଜିଲ୍ଲାର ନରସିଂହପୁରରେ ତାହାର ପ୍ରଭାବ ଦେଖିବାକୁ ମିଳିଛି। ପୁରାଣ ବର୍ଣ୍ଣିତ ବେଦଶାସ୍ତ୍ର ଉପନିଷଦ ଯୁଗରୁ ଭଉଣୀମାନେ ଭାଇମାନଙ୍କ ଶୁଭ ଆଶିଷ କାମନା କରି ଖୁଦୁରୁକୁଣୀ ଓଷା ପାଳନ କରାଯାଇଛି। କିନ୍ତୁ ଏ ବର୍ଷ ତାହା ଭଉଣୀମାନଙ୍କୁ ନିରାଶ ହେବାକୁ ପଡ଼ିଛି। ଏଭଳି ସ୍ଥିତିରେ ମୂର୍ତ୍ତି କାରିଗର ମେଘନାଥ ବେହେରା ଆଜକୁ ପ୍ରାୟ 40 ବର୍ଷ ଧରି ମୂର୍ତ୍ତି କରି ବିକୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ଏଥର ଲକ୍ଷ ଲକ୍ଷ ଟଙ୍କାର ମୂର୍ତ୍ତି କରି ନିରାଶ ହେବାକୁ ପଡ଼ିଛି। ଲକଡାଉନ ଓ ସଟ୍ଡାଉନ କୌଳିକ ମୂର୍ତ୍ତିକୁ ଛଡ଼ାଇ ନେଇଛନ୍ତି, ଯାହାଫଳରେ ମୂର୍ତ୍ତି କାରିଗରଙ୍କୁ ମୂଳ ପଇସା ପାଇବା ମଧ୍ୟ କଷ୍ଟସାଧ୍ୟ ହୋଇପଡ଼ିଛି। ତେଣୁ ମୂର୍ତ୍ତି କାରିଗର କିଭଳି ନିଜର ପେଟ ପୋଷିବେ, ତାହା ରାଜ୍ୟ ସରକାରଙ୍କଠାରେ କୋହଭରା କଣ୍ଠରେ ଦାବି କରିଛନ୍ତି।
ଆଜ୍ଞା, ଆପଣଙ୍କ ନାଁ କ'ଣ?
ମୋ ନାଁ ମେଘନାଥ ବେହେରା।
କେତେ ବର୍ଷ ହେଲା ଆପଣ ମୂର୍ତ୍ତି କାରିଗର?
ମୁଁ ପ୍ରାୟ ମୂର୍ତ୍ତି କରିବାର 42 ବର୍ଷ ହେଇଗଲା। ତେଣୁକରି ମୁଁ ଏଥିରେ ମୋର ବୃତ୍ତି, ମୁଁ ଏଥିରେ ଚଳି ଆସୁଛି। ଦେଖନ୍ତୁ, ଯେଉଁ ପ୍ରକାର କରୋନା ଆକ୍ରାନ୍ତରେ ଲୋକ ବର୍ତ୍ତମାନ ପୀଡ଼ିତ ହୋଇଛନ୍ତି, ତେଣୁକରି ଆମର ଭାତ ହାଣ୍ଡି କିଆରି ଏଥିରେ ଆମେ ଚଳୁ। ଏଥିରୁ ଆମେ ବର୍ତ୍ତମାନ ମୂର୍ତ୍ତି ସଟ୍ଡାଉନ୍ ସକାଶେ ଲୋକ ଆସିପାରୁନାହାନ୍ତି, ଆମେ ବେପାର କରିପାରୁନାହାନ୍ତି। ତେଣୁକରି ହାତ ବାନ୍ଧିକି ଆମେ ରହିଛୁ, ସରକାରଙ୍କ ଆଶ୍ରିତ ହୋଇ ରହିଛୁ। ଏଥିରୁ ଆମକୁ କିଛି ସହାୟତା ମିଳିଲେ ଆମେ ବିଶେଷ ଉପକୃତ ହେବୁ।
କେମିତି ଏଥର କେତେ ଟଙ୍କାର ଆପଣ ମୂର୍ତ୍ତି ତିଆରି?
ପ୍ରାୟ ଆଜ୍ଞା, ମୁଁ 200 ପିସ୍ ଖଣ୍ଡେ ମୂର୍ତ୍ତି କରେ। ପ୍ରାୟ ହାରାହାରି 2 ଲକ୍ଷ 2.5 ଲକ୍ଷ ପାଖାପାଖି ମୋର ବେପାର ହୁଏ।
ଏଥର ଯେଉଁ ଆପଣଙ୍କର ମୂର୍ତ୍ତି ବ୍ୟବସାୟରେ ମାନ୍ଦା ଆସିଲା, କ'ଣ ପାଇଁ ମାନ୍ଦା ଆସିଲା ବୋଲି ଆପଣ ଭାବୁଛନ୍ତି?
ଆମର ସଡ଼ନ୍ କି ଆଜ୍ଞା ସଟ୍ଡାଉନଟା ହେଲା, ଯଦ୍ୱାରା କି ଆମର ଶୁକ୍ରବାର ଦିନ, ଶନିବାର ଦିନ ବେପାର ହୁଏ। ଶୁକ୍ରବାର, ଶନିବାର, ରବିବାର 3 ଦିନ ଯାକ ସଟ୍ଡାଉନ୍ ହେବାରୁ ଏଇଟାର ଯେଉଁଟା ଫାଷ୍ଟ ମାସର ଫାଷ୍ଟ ପାଳିରେ ଆମର ବେପାର ହୁଏ ଏବଂ ଯିଏ ଯାହା ମୂର୍ତ୍ତି ନିଅନ୍ତି, ଫାଷ୍ଟ ପାଳିରୁ ନିଅନ୍ତି। ସେଥିପାଇଁ ଲୋକ ଆସିପାରୁନାହାନ୍ତି, ଆଉ ମୂର୍ତ୍ତି ହେବ କ'ଣ ବେପାର?
ଲୋକ ଆସିବାର କ'ଣ ପ୍ରତିବନ୍ଧକ ଅଛି ବୋଲି ଭାବୁଛନ୍ତି?
ଲୋକ ଆଜ୍ଞା, ପୋଲିସଙ୍କ କଡ଼ା ନିରାପତ୍ତା ରହିଛି, ସେଥିପାଇଁ ପୋଲିସଙ୍କ କଡ଼ା ନିରାପତ୍ତାରେ ଲୋକ ଆସିପାରୁନାହାନ୍ତି। ଭୟଭୀତ ହେଇକି, ଆତଙ୍କିତ ହେଇକି ଘରେ ରହୁଛନ୍ତି, ଆସିପାରୁନାହାନ୍ତି ଆଉ।
ନରସିଂହପୁରରୁ ବିନୋଦ ନନ୍ଦଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।